ନିଶ୍ଚିତ ଭାବରେ ମାଆଙ୍କର ଆଗମନ ହୋଇସାରିଛି। ଦଶହରା, ପବିତ୍ର ଦଶହରା ଉପଲକ୍ଷେ ମୁଁ ସମସ୍ତ ଜନସାଧାରଣ, ନବରଙ୍ଗପୁର ଜିଲ୍ଲାବାସୀ ଏବଂ ଡାବୁଗାଁ ନିର୍ବାଚନ ମଣ୍ଡଳୀବାସୀ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏହି ଅବସରରେ ମୁଁ ସମସ୍ତଙ୍କୁ କିଭଳି ଭାବରେ ସମସ୍ତଙ୍କ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ, ସେଇଥିପାଇଁ ମାଆଙ୍କଠାରୁ ପ୍ରାର୍ଥନା କରୁଛି ଏବଂ ସମସ୍ତଙ୍କର ଘରେ ହସ ଖୁସିର ଲହରୀ ଗଢ଼ି ଉଠୁ। ଏବଂ ଆମର ନବରଙ୍ଗପୁର ଜିଲ୍ଲାର ଯେହେତୁ ପ୍ରାୟ 30 ବର୍ଷ ଆଜି ଆମେ ପାଳନ କରୁଛେ, 30 ବର୍ଷ ହେଇଗଲା ନବରଙ୍ଗପୁର ଜିଲ୍ଲା ହେଇ, ତେଣୁ ଏହି ଅବସରରେ ମଧ୍ୟ ମୁଁ ସମସ୍ତ ନବରଙ୍ଗପୁର ଜିଲ୍ଲାବାସୀଙ୍କ ଠାରେ କାମନା କରିବି ଯେ ନବରଙ୍ଗପୁର ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି କିଭଳି ଭାବରେ ଆଗକୁ ଆହୁରି ଯାଇପାରିବ, ସେଇଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ। ଏବଂ ମା ଦୁର୍ଗାଙ୍କ ଠାରୁ ମୁଁ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ କେମିତି ଭଲରେ ରହିବେ ଏବଂ ସମସ୍ତଙ୍କର ପରିବାରରେ ସୁଖ ସମୃଦ୍ଧିର ଲହରୀ ଆସୁ।